ଦେଖୁଛନ୍ତି, ସେ ସ୍ୱପ୍ନ ତାଙ୍କର 2024ରେ ପୂରଣ ହେବ ନାହିଁ। ଆସନ୍ତା ଇଲେକ୍ସନରେ ବିଜୁ ଜନତା ଦଳ ସରକାରର ଅଛି, ଦଳ ସରକାରରେ ଅଛି। ତେଣୁ ବିଜୁ ଜନତା ଦଳ ପୁଣି ଆସନ୍ତା ଇଲେକ୍ସନରେ ଜିତିବ। ସମସ୍ତ ଆସେମ୍ବଲି ସିଟ୍ ଏବଂ ସମସ୍ତ ପାର୍ଲାମେଣ୍ଟ ସିଟ୍ ବିଜୁ ଜନତା
ଲୋକସଭା 21 21।
ସାଂସଦ ସିଟ୍ ଅଧିକ ପାଇବେ।
ସେ କାହାକୁ ତର୍ଜମା କରି କହୁଛନ୍ତି, ତାଙ୍କୁ ପଚାରୁନାହାନ୍ତି। କେମିତି କହୁଛନ୍ତି, କେଉଁ ସଂଗଠନକୁ ନେଇ କହୁଛନ୍ତି? ସେ ପଞ୍ଚାୟତରେ ସଫା ହେଲେ, ଅର୍ବାନ ଇଲେକ୍ସନରେ ସଫା ହେଲେ, ଆସନ୍ତା ଆସେମ୍ବଲି ଇଲେକ୍ସନ, ପାର୍ଲାମେଣ୍ଟ ଇଲେକ୍ସନ ମଧ୍ୟ ସଫା ହେଲେ।
ଏଇଥିପାଇଁ କହୁଛନ୍ତି ନବୀନ ବାବୁ ଯୋଉ ସମର୍ଥନ ସବୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଦଉଛନ୍ତି।
ସମସ୍ତ ଯାହାର ଆମ ରାଜ୍ୟର ଝିଅ, ଆମ ରାଜ୍ୟର ଝିଅ, ଆମ ରାଜ୍ୟର ମହିଳା, ଆମ ରାଜ୍ୟର ଗୌରବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ।
କିନ୍ତୁ ଓଡ଼ିଆ ଝିଅକୁ ପ୍ରାର୍ଥୀ କଲେ ଭାବୁଛନ୍ତି ତାକୁ ଗୋଟେ ଫାଇଦା ମିଳିବ ବୋଲି।
ଓଡ଼ିଆ ଝିଅ ରାଜ୍ୟର ଗୌରବ ବୋଲିକି ଆମେ ସମର୍ଥନ କଲୁ। ତା ଅର୍ଥ ନୁହଁ ସେ ଯାହା କହିବେ ଆମେ ସେ
ସେମାନେ ଓଡ଼ିଆ ଝିଅକୁ ପ୍ରାର୍ଥୀ କଲେ ବୋଲି
କିଛି ବିଜେପିର କିଛି ଗେନ୍ ହେବ କି?
ଓଡ଼ିଆ ଝିଅକୁ ସେ ପ୍ରାର୍ଥୀ କଲେ ବୋଲି ଓଡ଼ିଶାର ସମସ୍ତ ଏମଏଲଏ ମାନେ ଏବଂ ବିଜୁ ଜନତା ଦଳ ସରକାରରେ ଥିବା ସମସ୍ତ ଏମଏଲଏ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସମର୍ଥନ କରିଛୁ ଏବଂ ଓଡ଼ିଆ ଝିଅ ଭାବରେ ଆମେ ଗର୍ବ।
ବିଜେପି ଗେନ୍ କରିବନି ତାହେଲେ ଏଥର?
ବିଜେପି କୌଣସି ଗେନ୍ କରିବ ନା। ତ ସେଇ କଥାକୁ ଯଦି ସେ ଆଶା ରଖିଥାନ୍ତି ଯେ ଆମେ ଏଇଥିପାଇଁ ଆମେ ସବୁ ଭୋଟ ନେଇଯିବୁ, ଭୋଟରଙ୍କ କଥା ଅଲଗା କଥା, ଏ କଥା ଅଲଗା କଥା।
କିନ୍ତୁ ମ୍ୟାଡ଼ାମ, ବିଜେପି କହୁଛି ଯେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଅପମାନ ସୂଚକ ଶବ୍ଦ ବ୍ୟବହାର କରୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ସେତେବେଳେ ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହୁଛନ୍ତି?
ସେ ଚୌଧୁରୀ ଯାଇକି ଗଲେ ପାର୍ଲାମେଣ୍ଟରେ କ'ଣ କହିଲେ, କେଉଁଠି କ'ଣ କହିଲେ, ଆମେ କ'ଣ ସେ କଥାକୁ ଆମେ କେଉଁଠି ସମର୍ଥନ କରୁଛୁ? ଆମେ ତ କେବେ ସମର୍ଥନ କରିନୁ। ଓଡ଼ିଶାର ଝିଅ, ଓଡ଼ିଶାର ଗୌରବ, ଓଡ଼ିଶା ମାଟି ଆଜି ସାରା ଭାରତ ବର୍ଷରେ ସମ୍ମାନିତ ହୋଇଛି। ଆମେ ସବୁବେଳେ ଗର୍ବ ଅନୁଭବ କରିଛୁ। ଆମେ ସବୁବେଳେ
ସେ କହୁଛନ୍ତି ରାକ୍ଷୀ ଭାଇ କାହିଁକି ଚୁପ୍ ରହିଲେ?
ଚୁପ୍ ରହିନଥାନ୍ତେ, ଆଉ ତାଙ୍କୁ କ'ଣ କରିବେ? ତାଙ୍କ ସହିତ ଯାଇ ପାଟିଗୋଳ କରିବେ? ଆମେ ତ କେତେବେଳେ ତାଙ୍କୁ ଅସମ୍ମାନ କଥା ବିଜୁ ଜନତା ଦଳ ତରଫରୁ କେତେବେଳେ କୁହାଯାଇନି। ସବୁବେଳେ ସମ୍ମାନ ଦିଆଯାଇଛି। ମାଟିର ଝିଅ ହିସାବରେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି।
24ରେ
ଗୋଟେ ମ୍ୟାଡ଼ାମ ବଡ଼ ଆଲିଗେସନ୍ ଆଣୁଛି ଯେ ବିଜେଡି ବିଜେପି ମେଣ୍ଟ ଆଗକୁ ହେବ ଓଡ଼ିଶା, ଯେଉଁଭଳିଆ ଆଭିମୁଖ୍ୟ ବର୍ତ୍ତମାନ।
ଆପଣଙ୍କୁ ବାରମ୍ବାର ମୁଁ କହିଛି, ମେଣ୍ଟ କିଏ କରୁଛି ଆପଣମାନେ ଦେଖୁନାହାନ୍ତି? ବିଜେଡି ଯେତିକି ଭୋଟ ପାଇଥିଲା, 14ରେ ଯେତିକି ଭୋଟ ପାଇଥିଲା, 19ରେ ସେଇ ପରିମାଣରେ ଭୋଟ, ଅଧିକା ଭୋଟ ବିଜେଡ଼ିର ପଡ଼ିଲା। କଂଗ୍ରେସ ଭୋଟ ଗୁଡ଼ା କୁଆଡ଼େ ଗଲା? କଂଗ୍ରେସ ଭୋଟ ଗୁଡ଼ା ସବୁ ଯାଇଛି ବିଜେପିକି। ଆପଣ ସେ ତାକୁ ସମୀକ୍ଷା କରୁନାହାନ୍ତି। ମେଣ୍ଟ ସେମାନେ କରିଛନ୍ତି, ତାଙ୍କ ଭୋଟ ଗୁଡ଼ିକ ଡାଇଭର୍ଟ ହେଇଛି ବିଜେପିକି। ସିଏ ତାଙ୍କ ଭୋଟ ବିଜେପି ପାଖରୁ ଫେରେଇକି ଆଣନ୍ତୁ, ଫେରେଇକି ଆଣିକି ଲଢ଼ିବା ସ୍ଥିତିକି ଆସନ୍ତୁ। କୌଣସି କଂଗ୍ରେସ ଜାଗା ସିଟ୍ ସେ ଲଢ଼ିବା ଅବସ୍ଥାରେ ଅଛନ୍ତି।
ସେ କହୁଛନ୍ତି ମୋଦି ଫୋନ୍ କଲା ନବୀନ ପଟ୍ଟନାୟକ ଖାଲି ହଁ ମାରୁଛନ୍ତି।
ସେ କୋଉଦିନ ଫୋନ୍ ଶୁଣିଥିବେ ମୁଁ ଜାଣିନି।
ଆଜ୍ଞା, କିନ୍ତୁ 24ରେ କେତେ ଲୋକସଭା, କେତେ ବିଧାନସଭା ବିଜେଡି ନେବ?
ଆମେ 24ରେ 147 ବିଧାନସଭା ନେବୁ।